ସଦର ବିଜେପି ପକ୍ଷରୁ ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଦଳର ପତାକା ଉତ୍ତୋଳନ କରାଯାଇଥିଲା। ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସୀତାକାନ୍ତ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଯୁବ ନେତା ଶ୍ରୀ ଦତ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ଶୁଭକାମନା ଜଣାଇବା ସହ ଝାଳବୁହା ପରିଶ୍ରମ ଏବଂ ନିଷ୍ଠାର ସହ କାମ କରି ଦଳକୁ ବିଶାଳ ବଟବୃକ୍ଷରେ ପରିଣତ କରିଥିବା ସମସ୍ତ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସେବା ହିଁ ସଂଗଠନ ଆଧାରରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୌରୀ ସାହୁ, ଭଗବାନ ଗୁପ୍ତା, ଗଙ୍ଗାଧର ରାଉତ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ସସ୍ମିତା ନାଥ, ନିରୁପମା ଦାସ, ପ୍ରତିମା ବେହେରା, ସରପଞ୍ଚ ରବିନାରାୟଣ ପ୍ରଧାନ, ରବୀର ଶଙ୍କର ଦାସ, ସସ୍ମିତା ଶୁକ୍ଳା, ଶ୍ରିୟା ଦାସ, ଉପେନ୍ଦ୍ର ଶତପଥୀ, ଚିତ୍ତରଞ୍ଜନ ଦତ୍ତ, ନାରାୟଣ ଦତ୍ତଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ପାର୍ଟିର 43ତମ ପ୍ରତିଷ୍ଠା ଦିବସ। ଅସଂଖ୍ୟ କାର୍ଯ୍ୟକର୍ତ୍ତାଙ୍କର ତ୍ୟାଗରେ, କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମରେ ଇଏ ପାର୍ଟି ଆଜି ଛିଡ଼ା ହେଇ, ଆପଣମାନେ ଜାଣିଛନ୍ତି, ବିଶ୍ୱର ସର୍ବବୃହତ ପାର୍ଟି, 11 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଥିବା ଇଏ ପାର୍ଟି ଆଜି ଅନେକ ମହାପୁରୁଷଙ୍କର ତ୍ୟାଗ ଓ ବଳିଦାନରେ ଇଏ ପାର୍ଟି ଆଜି ଛିଡ଼ା ହେଇଛି। ଆମେ ସମସ୍ତଙ୍କୁ ଆଜି ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଜି ଆମ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ହେଇଛି। ଆମେ ଜଳଛତ୍ର ମଧ୍ୟ ଆଜି ଖୋଲିଛେ। ସେବା ହିଁ ସଂଗଠନ ମାଧ୍ୟମରେ ପାର୍ଟି ଅନେକ କାମ ବିସ୍ତାର କରିଛି। ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତତ୍ ସହିତ 2024 ସାଧାରଣ ନିର୍ବାଚନରେ ଯୋଉ ଭଳିଆ ଭାବରେ ଓଡ଼ିଶାରେ ଗୋଟେ ବ୍ୟଭିଚାରୀ, ଭ୍ରଷ୍ଟାଚାର ଆଉ ଦୁର୍ନୀତିଖୋର ସରକାର ଚାଲିଛି, ସେ ସରକାରକୁ ଦମନ କରିବା ପାଇଁ ଆମେ ସମସ୍ତେ ଆଜି ଶପଥ ନେଉଛେ। ପାର୍ଟିର ପ୍ରତିଷ୍ଠା ଦିବସକୁ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।